ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ ମୋ କୁକୁଡ଼ାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଳେଇ ଆସିଛି ତାଙ୍କ ଭିତରକୁ, ତାଙ୍କ ଏରିଆ ଭିତରକୁ। ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ଟା ପୁରା, ଯେଉଁଟା ଆମର ଅଣ୍ଡା ଉଷୁମଉଥିଲା। ଦେଖିଦେବି ତାର ଅଣ୍ଡାଟା। ଏଇଟା ମାନେ ଦିନକୁ ସେ ଥରେ ହିଁ ବାହାରୁଛି, ଜମା ବି ଖାଇବା ପାଇଁ ଆସୁନି। ପୁରା ଦିନ ସାରା ସେଇଠି ବସୁଛି। ଏଇ ସକାଳେ ଏଇନେ ଟିକେ ଖାଇବ, ତାପରେ ବୁଲିକି ପଳେଇବ। ସେ ଆର ଦୁଇଟା ସବୁବେଳେ ବୁଲୁଛନ୍ତି, ବ୍ଲାକ୍କୁ ଏଇ ଯେଉଁ କଲର୍ଟା ପେଣ୍ଠିଆ, ଆରଟା ଗଞ୍ଜାଟା। ଏଇ ହ୍ୱାଇଟ୍ଟା କେତେବେଳେ କେମିତି ବାହାରୁଛି, ନହେଲେ ନାହିଁ। ଆଉ ଦୁଇଟା ତ ଉଷ୍ମରେ ବସିଛନ୍ତି। ଆଉ ତାଙ୍କ ପାଖକୁ ଗଲେ ଖାଲି କିରିକିରି କିରିକିରି ହେଉଛନ୍ତି, ମାନେ ପୁରା ଲୋମ ଇଏ ଉଠେଇକି ପୁରା ସାଉଣ୍ଡ କରୁଛନ୍ତି ବସିକି। ଦେଖନ୍ତୁ କେତେ ଖୁସିରେ ହ୍ୱାଇଟ୍ କଲର୍ଟା ଖାଉଛି, କାରଣ ବର୍ଷା ହେଇଛି। ବର୍ଷାରେ ଦେଖିବେ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି ରାମ୍ପି ଖାଉଛନ୍ତି। ଏଇଟା ହେଉଛି ଦେଶୀ କୁକୁଡ଼ାର ଭଲ ଫାଇଦା, ଯେଉଁଟାକି ସେ ତାଙ୍କ ଖାଦ୍ୟ ନିଜେ ସଂଗ୍ରହ କରି ଖାଇପାରିବେ। ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି ଏ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି, କାରଣ ଏଇଠୁ ମୋର ଗୋଟେ ନୂଆ 2025ରେ ଷ୍ଟାର୍ଟ ହେବାକୁ ଯାଉଛି ଦେଶୀ କୁକୁଡ଼ା ଚାଷ, ଯେଉଁଟା ମୁଁ କରୁଛି। ଦେଖନ୍ତୁ କେତେ ଖୁସିରେ ସେ ହ୍ୱାଇଟ୍ କଲର୍ଟା ଖାଉଛି। ମୁଁ ଭାବୁଥିଲି ଯେ ଦିନ ସାରା ସେ କେତେବେଳେ ଖାଉଛି, କାରଣ ମୁଁ ଯେତେବେଳେ ଦେଖେ ସେ ସବୁବେଳେ ବସିଥାଏ ଉଷୁମରେ, ତାକୁ ଭୋକ କରୁଥିବ। ମୁଁ ସବୁବେଳେ ମୋ ଘରକୁ ପଚାରେ ଯେ ସେ ଆସୁଛି କାହିଁ? ଘରେ କୁହନ୍ତି, ହଁ, ସେ ଆସିବ, ଥରେ ଖାଇକି ସେ ତାର ବୁଲିକି ପଳେଇବ। ଦେଖନ୍ତୁ କେତେ ଖୁସିରେ ସେ ଖାଉଛି। ବର୍ତ୍ତମାନ ଦେଖାଉଛି କେମିତି ଖାଉଛନ୍ତି ବ୍ୟାକ୍ କ୍ୟାମେରା କରିକି। ନେଟ୍ଟା ମୋ ମୁଣ୍ଡରେ ବାଜୁଛି, ସବୁବେଳେ ଡିଷ୍ଟର୍ବ କରୁଛି, ଚାଲିବାକୁ ବି ଅସୁବିଧା ହେଉଛି। ଏଇଟା ମୁଁ ଭାବୁଛି ଆଉ ଟିକେ ହାଇଟ୍ କରିବାକୁ ପଡ଼ିବ ମୋତେ। ଆରମ୍ଭ କରିଥିଲେ ଭଲ ହେଇଥାନ୍ତା, ତଥାପି ଟିକେ ମୁଁ ଭାବୁଛି ତାର ଦେଇକି ହାଇଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଣ୍ଡରେ ବାଜୁଛି, କାରଣ ମୁଣ୍ଡଠୁ ଗୋଟେ 4-6 ଇଞ୍ଚ ଉପରକୁ ରହିଲେ ଭଲ ହେବ। ମୁଁ ଭାବୁଛି ତାକୁ ତାର ଦେଇକି ଉପରକୁ ଟେକିଦେବି। ଏତେ ଖୁସିରେ ସେମାନେ ପୁରା ଖାଉଛନ୍ତି। ମୋ ପାଖକୁ ବର୍ତ୍ତମାନ ଖୁଦ ଆସିଯାଇଛି, ଯେଉଁଟା କୁହନ୍ତି ଚାଉଳ, ଭଙ୍ଗା ଚାଉଳ ଯେଉଁଟା, ସେଇଟାକୁ ଖୁଦ କୁହନ୍ତି। ସେଇଟା ଦେଖନ୍ତୁ, ଖୁଦ ଆସିଯାଇଛି। ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଟିକେ ଫିଙ୍ଗିଦେଲେ ସେମାନେ ଖାଇବେ। ଡରିକି ପଳାଉଛନ୍ତି କ'ଣ ବୋଲି। ଦେଖନ୍ତୁ, ମାନେ ସେ ବୁଲି ବୁଲି ଖାଇବେ, ସେମାନଙ୍କୁ ଦେବାକୁ ପଡ଼ିବ ଏଇଟା ଫିଙ୍ଗିକି। ଯେଉଁ ଜାଗାରେ ସେ ବେଶୀ ବୁଲୁଛନ୍ତି, ସେମାନଙ୍କୁ ସେଇ ଜାଗାରେ ଟିକେ ଫିଙ୍ଗି ଦେବାକୁ ପଡ଼ିବ। ଏଇ ଜାଗାଟା ଖାଉଛନ୍ତି ଦେଖନ୍ତୁ, ଯେଉଁ ଜାଗାରେ, କାରଣ ସେ ଗୋଟେ ଜାଗାରେ, ଦେଶୀ କୁକୁଡ଼ା ମାନେ ଗୋଟେ ଜାଗାରେ ଦେଲେ ସେ ଖାଇବେନି, ସେମାନଙ୍କୁ ଫିଙ୍ଗିକି ଦେବାକୁ ପଡ଼ିବ, ସେ ତାଙ୍କର ବୁଲି ବୁଲି ଖାଇବେ। ଦେଖନ୍ତୁ, ଏଇଟା ଦେଖିଥିଲେ ଆପଣମାନେ, ଯେଉଁ ପାଣି କରିଥିଲି ବ୍ୟବସ୍ଥାଟା ମୁଁ, ଏଇଟା ପାଣିର। ତମେ ଖାଉଥାଅ, ମୁଁ ଆସୁଛି ତମ ଅଣ୍ଡା ଦେଖିକି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଆପଣ ଦେଖିପାରୁଥିବେ। ଏଇ ଜାଗାଟା, ସେଇ ଜାଗାଟା ଦେଖନ୍ତୁ, ସେ ଯେମିତି ଲମ୍ବା ଲାଇନ୍ ପଡ଼ିଛି ଯେଉଁଟା, ସେ ପୁରା ରାମ୍ପିକି ଖାଉଛନ୍ତି। ଏଇ ଜାଗାଟା ଦେଖନ୍ତୁ ପୁରା, ଏଇଟା ଗୋଟେ ଏଇଠି ଦେଖନ୍ତୁ, ଏଇ ଏରିଆରେ ଜମା ବି ଘାସ ନାହିଁ ଆଉ। ଏମିତି ସେ ବୁଲି ଖାଇବା ଦରକାର, ଆଉ ଏମିତି ଖାଇଲେ ବି ସେ ତାଙ୍କର ଏକ୍ସପର୍ଟ ହେଇଯିବେ ପୁରା। ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେଖିବାକୁ ଚାହୁଁଛି, ସେଥିପାଇଁ ଭିଡ଼ିଓଟା କରିଛି, କାରଣ ଅଣ୍ଡା ଫୁଟେଇବାର ଟାଇମ୍ ମୋର ଆସିଗଲାଣି। ଅଣ୍ଡା ଫୁଟି ନାହାନ୍ତି ବର୍ତ୍ତମାନ। ମୁଁ ଯେତିକି ଚେକ୍ କରିକି ଦେଖୁଥିଲି କି ଦୁଇ ତିନିଟା ଅଣ୍ଡା, ଗୋଟେ ତ ନଷ୍ଟ ହେଇଯାଇଥିଲା, ଆଉ ଦୁଇଟା ନା ତିନିଟା ବୋଧେ, ଦୁଇଟା ବୋଧେ ନଷ୍ଟ ହେବ, କାରଣ ସବୁ ଅଣ୍ଡା ତ ଛୁଆ ହେଇପାରିବନି। ତାପରେ ବର୍ତ୍ତମାନ ମୁଁ ଦେଖାଉଛି, ଚାଲନ୍ତୁ। ମୁଁ ଜାଣିକି ଏଇଠି ଅଳିଆ ମଳିଆ, ଏଇଟା ଦେଖନ୍ତୁ ଅଳିଆ ରଖି, କାରଣ ସେଠି ଖୋଜି ଖୋଜାକି ଖାଇବେ। ଦେଶୀ ମାନେ ଦେଶୀ କୁକୁଡ଼ା ଦେଖନ୍ତୁ, ଏମିତି ହିଁ ଖାଇବା ଦରକାର, ରାମ୍ପିବେ ଖାଇବେ। ଦେଖେଇ ଦେଉଛି ମୁଁ ଆପଣଙ୍କୁ ଯାଇକି ତାଙ୍କ ଅଣ୍ଡା। ଆଉ ଦୁଇଟା ବସିଛନ୍ତି କେମିତି ଦେଖନ୍ତୁ, ତାଙ୍କ ପାଇଁ ଏଠି ଖୁଦ ପଡ଼ିଛି, ସେ ଖାଇବେ। ଏଇ ବ୍ୟାଚ୍ଟା ଗଲା ପରେ ମୁଁ ୟାକୁ ପୁରା ଏଇ ଜାଗାଟାକୁ ପୁରା ସଫା ବି କରିବି, କାରଣ ଛୋଟ ଛୁଆ ଆସିଲେ ସିଏ ପୁରା ବସିବେ, ଭଲସେ ଖାଇବେ। ଜାଗାଟା ପୁରା ସଫା କରି ସେଠି କୁଣ୍ଡା ପକେଇଦେବି। କୁଣ୍ଡା ପକେଇଲା ପରେ ଏଇଟା ଦେଖନ୍ତୁ, ଦୁଇଟା ମୋର ବସିଛନ୍ତି ପୁରା। ଏଇ ପେଣ୍ଠାଟା ମୋର ଫାଷ୍ଟ ଅଣ୍ଡା ଦେଇଥିଲା, ସେକେଣ୍ଡ ଦେଇଥିଲା ହ୍ୱାଇଟ୍ଟା, ତାପରେ ବ୍ଲାକ୍ଟା। ଦେଖିବେ କେମିତି ସାଉଣ୍ଡ କରୁଛନ୍ତି। ଦେଖନ୍ତୁ କେମିତି ପୁରା ରାଗିକି ନିଆଛନ୍ତି, କାରଣ କେବେ ବି ତାଙ୍କୁ ଡିଷ୍ଟର୍ବ କରିବେନି ଉଷୁମ ହେଲା ବେଳେ। ଆଉ ଦେଖନ୍ତୁ ଏଇଟା ଅଣ୍ଡାଟା, ଅଣ୍ଡା ପୁରା ଉଷୁମ ହେଇକି, ଏତେ ଉଷୁମରେ ଦେଖନ୍ତୁ ଏଇ ଜାଗାଟା ତକ ଟିକେ ବ୍ଲାକ୍ ହେଇଛି, ମାନେ ଏତକ ପୁରା ଓଦା ହେଇଯାଇଛି। ଦେଖନ୍ତୁ, ଏଇ ଟିଣଟା ବି ପୁରା ଓଦା ଝାଳ ହେଇଯାଇଛି।
କାରଣ ଏଇଟା ମୁଁ ଟିକେ ଏବେ ଆସିକି ଦେଖିଲି, ଦେଖେଇ ଦେଉଛି ଦେଖନ୍ତୁ। ଏଇ ଜାଗାଟା ଦେଖନ୍ତୁ। ହଁ, ଅଛି। ଏଇଟା ଦେଖନ୍ତୁ, ଯେଉଁ ଅଣ୍ଡାଟା ଦେଖାଉଥିଲି ମୁଁ, ବୋଧେ ସେଇଟା ଫାଟିବ, ଫାଷ୍ଟ ଫାଟିବ ବୋଧେ ସମସ୍ତଠୁ। ଆଉ କେଉଁଥିରେ ଦାଗ ନାହିଁ। ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ କ୍ରାକ୍ ହେଇଛି ଏଇ ଜାଗାଟା। ଦେଖନ୍ତୁ, ଫୋକସ୍ କରୁଛି, ଏଇଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଜଣାପଡ଼ୁଛି, ପୁରା କ୍ଲିଅର୍ ଜଣାପଡ଼ୁଛି। ବୋଧେ ଏଇଟା ବହୁତ ଜଲ୍ଦି ଫାଟିବ। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା କ୍ଲିଅର୍ ଦେଖାଯାଇ ପାରୁନଥିବ ଆପଣମାନଙ୍କୁ, କ୍ୟାମେରା ଲଗେଇବାକୁ ପଡ଼ୁଛି, ସେଥିପାଇଁ ଦେଖିବାକୁ ପଡ଼ୁଛି। ଆଉ କେଉଁଟା ଅଣ୍ଡା ବି ଫାଟିନି। ଗୋଟେ ଅଣ୍ଡା ଘୋଳ ହେଇଯାଇଛି ବୋଧେ, ଯେଉଁଟା ନଷ୍ଟ ହେଇଯାଇଛି କହୁଥିଲି। ଦେଖିବା ଯେଉଁଟା ଯେତିକି ହେବ। 11ଟା ଅଛି, ଗୋଟେ ନଷ୍ଟ ହେଇଗଲା। ଏଟା ତାଙ୍କର, ସିଏ ତାଙ୍କର ବସିଛନ୍ତି। ତ 2024 ସରିବା ଉପରେ, ଆଜି ହେଇଗଲାଣି 25 ତାରିଖ। ତେଣୁ 2025ରେ ନିଜକୁ ମୁଁ ଟିକେ ଚେଞ୍ଜ କରିବାକୁ ଚାହୁଁଛି। ଏଇଠୁ ମୁଁ ଷ୍ଟାର୍ଟ ହେଲା ମୋର ଲାଇଫ୍ ଡିସେମ୍ବର ମାସରୁ, ଯେଉଁଟାକି ଯଦି ମୋର 24ଟା ନା 25ଟା ଅଣ୍ଡା ହେଇଛନ୍ତି, ଯଦି ସେଥିରୁ ବି 15ଟା, ମିନିମମ୍ 15ଟା ଅଣ୍ଡା ଯାହେଲେ ବାହାରିବ। ଅଣ୍ଡାରେ ଛୁଆ ହେଇଗଲେ, 15ଟା ହେଇଗଲେ ବି ମୋର ହେଇଯିବ, ୟାଙ୍କ ସଂସାର ପୁରା ବୃଦ୍ଧି ପାଇବ ଏମାନଙ୍କର। ତ ସେଇଥିପାଇଁ ତାଙ୍କୁ ମୁଁ ପୁରା ରଖିଛି ପୁରା ଇଏ କରିକି। ଦେଖାଯାଉ କେତେଟା ଅଣ୍ଡା ବାହାରୁଛି। ଆଉ ଦୁଇଟା ତ ବସିଛନ୍ତି। ଯଦି 15ଟା ଅଣ୍ଡା ହେଇଗଲା ବି, 15ଟା ଛୁଆ ଯଦି ଏ ଭିତରେ ବୁଲିଲେ ଗୋଟେ ଖୁସି ଲାଗିବ ଦେଖିବା ପାଇଁ। ତାପରେ ମୁଁ ବି ଆଉ ନୂଆ କିଛି ଆଣିବି, ଯେଉଁଟା କହୁଛି ଆଣିବି ଆଣିବି ବୋଲି ଆଣିପାରୁନି, କାରଣ ମୁଁ ଫାଷ୍ଟ ଟିକେ ଟ୍ରାଏଲ୍ କରୁଛି କ'ଣ କେମିତି ହେଉଛି, ତାଙ୍କୁ ଏ କ୍ଲାଇମେଟ୍ଟା ଠିକ୍ ସୁଟ୍ କରୁଛି କି ନାହିଁ। ଦେଖିବା, ସେ ଛୋଟ ଛୁଆ ହୁଅନ୍ତୁ, ବହୁତ ଏତିକି ଏତିକି ଛୋଟ ଛୋଟ ଛୁଆ ହେବେ, ସେଇ ଦିନଟା ମୁଁ ଅପେକ୍ଷା କରୁଛି। ମୁଁ ଭାବୁଛି ଯଦି ନୂଆ ବର୍ଷରେ ନୂଆ ଖୁସି ଖବର ବି ମିଳିଯାଇପାରେ, ତାଙ୍କର ସମାନ ପରିବାର ଯେଉଁଟା ବଢ଼ିବ। ଦେଖିବା ଅଣ୍ଡାରୁ କେବେ ଛୁଆ ଫୁଟୁଛି। ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁ ଭାଇମାନେ ନୂଆ ଆସିଛନ୍ତି ବି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହିଲି, ଆପଣଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମୋ ଦେଶୀ କୁକୁଡ଼ା ମାନଙ୍କ ସହିତ।